ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଜବରଦସ୍ତ ଇନସାନକୁ ଏକ ଧମାକାଦାର ଏପିସୋଡ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ସିରିଏଲରେ ଜବରଦସ୍ତ ଟୁଇଷ୍ଟ ଆସିଗଲା। ଦର୍ଶକ ବନ୍ଧୁ, ସେ ରାଜବୀର ଆଉ ସେ ତୃଷ୍ଣାଙ୍କ ବାହାଘର ଫଟୋ ଆଜି ମୁରଲୀ ହାତରେ ଲାଗିଲା। ଆଜି ମୁରଲୀ ସେ ଫଟୋ ଦେଖିକି ବାହୁନି ବାହୁନି କାନ୍ଦିବେ ଆଉ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆଜି ମୁରଲୀ ତୃଷ୍ଣାଙ୍କୁ ବହୁତ କିଛି ଗାଳି କରିବେ। ହଁ ଦର୍ଶକ ବନ୍ଧୁ, ଏଇଭଳି କିଛି ଧମାକାଦାର ଏପିସୋଡ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଯେତେବେଳେ ରାଜବୀର ଆଉ ତୃଷ୍ଣାଙ୍କ ବାହାଘର ଫଟୋ ମୁରଲୀ ହାତରେ ପଡ଼ିଯିବ, ମୁରଲୀ କାନ୍ଦିକି କହିବେ, ତାହେଲେ ତୁମେ ଏଇ ଖେଳ ଖେଳୁଥିଲ ତୃଷ୍ଣା? ଆରେ ଯଦି ତମେ ରାଜବୀରକୁ ଭଲ ପାଉଥିଲ, ତାକୁ ବାହା ହେବାକୁ ଚାହୁଁଥିଲ, ମତେ କହିଦେଇଥାନ୍ତ, ମୁଁ ତମକୁ ଆଗୁଆ ଡିଭୋର୍ସ ଦେଇ ଦେଇଥାନ୍ତି। କାହିଁକି ଏତେ ବଡ଼ ଧୋକା ମୋ ସହିତ କଲ ତୃଷ୍ଣା? କାହିଁକି ତୃଷ୍ଣା? ତମେ ଜାଣିଛ ତୃଷ୍ଣା, ଘରେ ଏବେ ସମସ୍ତଙ୍କ ଅବସ୍ଥା କେମିତି ଅଛି? ଘରେ ଏବେ ସମସ୍ତେ କାନ୍ଦୁଛନ୍ତି ଆଉ ସମସ୍ତେ ଗୋଟିଏ ପ୍ରାର୍ଥନା କରୁଛନ୍ତି, ତମେ କେମିତି ଭଲରେ ରୁହ ବୋଲି। ତମର ଯେତେବେଳେ ଲାଶ ଆସିଲା ନା ତୃଷ୍ଣା, ଘରେ ସମସ୍ତେ ଭାଙ୍ଗି ପଡ଼ିଲେ, ସମସ୍ତେ କାନ୍ଦିଲେ। ହେଲେ ତୃଷ୍ଣା ତମେ, ଛି, ମତେ ନିଜକୁ ଲାଜ ଲାଗୁଛି। କାହିଁକି ତୃଷ୍ଣା, କାହିଁକି ତମେ ଏମିତି କଲ? ଦର୍ଶକ ବନ୍ଧୁ, ଏମିତି କହି ମୁରଲୀ ତୃଷ୍ଣାଙ୍କ ହାତକୁ ଧରି ତାଙ୍କୁ ପଚାରୁଥିବ ଆଉ ଠିକ ସେହି ସମୟରେ ରାଜବୀର ସେଟାକୁ ଏଣ୍ଟ୍ରି କରିବ ଆଉ ରାଜବୀର କହିବ, ଏଇ ମୋ ସ୍ତ୍ରୀର ହାତ ଛାଡ଼। ଦର୍ଶକ ବନ୍ଧୁ, ସେଠାରେ ରାଜବୀରକୁ ଦେଖି ମୁରଲୀ ପୁରା ରାଗିଯିବେ। ତେବେ ଦର୍ଶକ ବନ୍ଧୁ, ରାଜବୀର ଆଉ ମୁରଲୀ ମଧ୍ୟରେ ସେଠାରେ କ'ଣ କିଛି ଫାଇଟ୍ ହେବ କି? ଦର୍ଶକ ବନ୍ଧୁ, କ'ଣ ଲାଗୁଛି ଆପଣମାନଙ୍କୁ? ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ।